ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନି ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନି ଲାଇଫଷ୍ଟାଇଲକୁ। ଦେଖନ୍ତୁ, ଆମେ ଆଜି ଅମୃତଭଣ୍ଡାରେ ଗୋଟେ ରେସିପି କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଗୋଟେ ଅମୃତଭଣ୍ଡାକୁ ଆଣିଲି, ତାକୁ ଏମିତି ଦେଖନ୍ତୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାକୁ ଭଲ ଭାବରେ ଆମେ ତାକୁ ଧୋଇଦେବା, ପୁରା ପରିଷ୍କାର ହେଇଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ଜାଲିକି ଛାଣି ନେଇଛି, ଭଲ ଭାବରେ ଛାଣି ହେଇଯାଇଛି। ଆପଣମାନେ ଚାହିଁଲେ ବି କଡ଼େଇ ସାହାଯ୍ୟରେ ଅଳ୍ପ ଟିକେ ପାଣି ଦେଇ ସିଝାଇ ପାରିବେ। ଅମୃତଭଣ୍ଡାରେ ଯେକୌଣସି ରେସିପି କଲେ ବି ଭଲ ଲାଗିଥାଏ। ଆମ ଶରୀରକୁ ଭଲ ଲାଭଦାୟକ ଏ ଅମୃତଭଣ୍ଡା ରେସିପିଟି। ଆଜିକାଲି ଡକ୍ଟରମାନେ ବି କହୁଛନ୍ତି ସମସ୍ତେ ଅମୃତଭଣ୍ଡା ସିଝା ଖାଇବାକୁ। ଦେଖନ୍ତୁ, ଆମ ପାଣି ଏଠି ତାତି ଯାଇଛି। ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି, ଅଳ୍ପ ଟିକେ ଲୁଣ ପକାଇଦେଲି। ଦେଖନ୍ତୁ, ଆମ ପାଣି ଭଲସେ ଫୁଟିଯାଇଛି। ତାପରେ ଆମେ ଅମୃତଭଣ୍ଡା ଯେଉଁ ଛାଣିକି ରଖିଥିବା ଅମୃତଭଣ୍ଡାକୁ ଆମେ ସେଥିରେ ପକାଇଦେବା। ଦେଖନ୍ତୁ, ଆମେ ତାକୁ ଭଲସେ ଟିକେ, ଦେଖନ୍ତୁ, ଆମେ ଟିକେ ଏମିତି ଭଲସେ ଗୋଳେଇ ଦେବା ତାକୁ, ଚାରିଆଡ଼େ ସେ ଯେମିତି ଲୁଣ ହଳଦୀ ହେଇଯିବ। ତାପରେ ଆମେ ତାକୁ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଆମେ ଏବେ ଅମୃତଭଣ୍ଡାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଅମୃତଭଣ୍ଡାକୁ ବେଶୀ ସିଝେଇବା ଆମେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଅମୃତଭଣ୍ଡାଟି ସିଝି ଯାଇଛି। ଆମେ ଏଇ ଜାଲିଟିକୁ ଛାଣିଦେବା। ଆମ ଅମୃତଭଣ୍ଡା ଏବେ ଛାଣି ହେଇଗଲା। ଦେଖନ୍ତୁ, ଅମୃତଭଣ୍ଡାକୁ ବେଶୀ ସିଝିବାକୁ ଦେବେନି। ଦେଖନ୍ତୁ, ମୁଁ ଏଇଠି ହାତରେ ଆପଣମାନଙ୍କୁ ଦେଖାଉଛି, ଟାଣ ଟାଣ ଟିକେ ଅଛି। ବେଶୀ ସିଝିଗଲେ ଖାଇବାକୁ ଭଲ ଲାଗିବନି। ଏପଟେ ମୁଁ ଟିକେ ଭାଜିବା ପାଇଁ ଗୋଟେ ପିଆଜ, ଟିକେ ଅଦା, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଗୋଟେ ଟମାଟୋକୁ ମୁଁ ଏଠି ନେଇଯାଇଛି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଡ଼େଇ ଗ୍ୟାସ୍ରେ ବସିଥିଲି। ସେଥିରେ ଅଳ୍ପ ଟିକେ ତେଲ ଦେବା। ତେଲକୁ ଆମେ ତାତିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ତେଲ ତାତି ଯାଇଛି। ମୁଁ ସେଥିରେ ରଖିଥିବା ଗୋଟେ ଲଙ୍କାକୁ ପକାଇ ଦେଇଛି। ତାପରେ ଆମେ କିଛି ପଞ୍ଚ ଫୁଟଣ ପକାଇଦେବା। ଆମେ ଗ୍ୟାସ୍କୁ ଲୋ କରିଦେବା। କିଛି ଅଦା ପକାଇଦେବା। ଦେଖନ୍ତୁ, ମୁଁ ତାପରେ ପିଆଜକୁ ନେଇକି ସେଠି ପକାଇଦେଲି। ପିଆଜକୁ ଆମେ କିଛି ସମୟ ପାଇଁ ଏମିତି ଭାଜିଦେବା। ଦେଖନ୍ତୁ, ଭାଜିଦେବା। ତାପରେ ଆମେ ରଖିଥିବା ସେଇ ଗୋଟେ ଟମାଟୋ କାଟିକି ଯେଉଁ ରଖିଛେ, ତାକୁ ଆମେ ଏଥିରେ ପକାଇଦେବା। ଆମେ ୟାକୁ କିଛି ସମୟ ପାଇଁ ଭାଜିଦେବା। ଦେଖନ୍ତୁ, ମୁଁ ଏଥିରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଦେଇଛି, କାରଣ ମୋତେ ଟିକେ ତରକାରୀ କଲର୍ ନ ଆସିଲେ ମୋତେ ଭଲ ଲାଗେନି। ତେଣୁ ମୁଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଏ। ଦେଖନ୍ତୁ, ମୁଁ ଟିକେ ଜଷ୍ଟ ଲୁଣ ଦେଲି, ଯେହେତୁ ଟମାଟୋଟା ପକାଇଛି। ମୁଁ ଅଳ୍ପ ଟିକେ ଲୁଣ ଦେଲି, ଟମାଟୋଟା ମେଲ୍ଟ ହେଇଯିବ ଲୁଣ ଟିକେ ପକାଇଲେ। ଆମେ ସିଝେଇଲା ବେଳେ ଲୁଣ ପକାଇଛେ, ହଳଦୀ ବି ପକାଇଛେ, ତେଣୁ ଆଉ ଏଥିରେ କିଛି ଦରକାର ନାହିଁ। ଦେଖନ୍ତୁ, ଆମର ଏବେ ପିଆଜଟା ଭାଜି ହେଇଯାଇଛି। ଆମେ ଏଥିରେ ଯେଉଁ ସିଝେଇକି ରଖିଥିଲେ, ଛାଣିକି ଯେଉଁ ଅମୃତଭଣ୍ଡାଟା, ଆମେ ଏଥିରେ ସବୁତକ ଯାକ ମୁଁ ଏବେ ପକାଇଦେଲି। ଦେଖନ୍ତୁ, ଆମେ ତାକୁ ଟିକେ ତଳ ଉପର କରିନେବା। ଏବେ ଦେଖନ୍ତୁ, ଆମ ଭଜାଟା କେତେ ସୁନ୍ଦର ଲାଗୁଛି। ଆମେ ତାକୁ କିଛି ସମୟ ଛାଡ଼ିବା, ସେ ଟିକେ ଦୁଇପଟ ସାଇଡ଼୍ ଟିକେ ପାଚି ପାଚି ଆସିଲେ ଭଜାଟା ଖାଇବାକୁ ଟେଷ୍ଟି ଲାଗିଥାଏ। ଅମୃତଭଣ୍ଡାଟା ସମସ୍ତଙ୍କୁ ପାଣିଚିଆ ଲାଗିଥାଏ, କିନ୍ତୁ ଏମିତି ଟିକେ ଭାଜିଦେଲେ ଭଲ ଲାଗିଥାଏ। ଇଏ ବହୁତ କମ୍ ଖର୍ଚ୍ଚରେ ବି ଆମର ହେଇଯାଇଥାଏ, ଦେହ ପାଇଁ ବି ଭଲ ହେଇଥାଏ। ଅଳ୍ପ ତେଲ, ଗୋଟେ ପିଆଜ, ବେଶୀ ବି ତେଲ ମସଲା ନୁହଁ। ଅମୃତଭଣ୍ଡାରେ ଯେଉଁ ବି ରେସିପି କଲେ ଭଲ ଲାଗେ, କିନ୍ତୁ ଏଇ ରେସିପିଟା ମୋତେ ଭଲ ଲାଗେ। ମୁଁ ଅମୃତଭଣ୍ଡା କେତେବେଳେ ବି ଖାଏନି, କିନ୍ତୁ ଆମ ଘରେ ମୋ ମା' ଥରେ ଏମିତି ଅମୃତଭଣ୍ଡା କରିକି ମୋତେ ଦେଇଥିଲା, ମୋତେ ବହୁତ ଟେଷ୍ଟି ଲାଗିଥିଲା। ସେଇଦିନଠୁ ମୁଁ ନିଜେ ବି ଏମିତି ଅମୃତଭଣ୍ଡା ଭାଜିକି ଖାଉଛି। ତେଣୁ ଆପଣମାନେ ଏମିତି ଅମୃତଭଣ୍ଡା ଘରେ ଥରେ କରିକି ଖାଆନ୍ତୁ ଏବଂ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଅମୃତଭଣ୍ଡାକୁ କେହି ବି ସମସ୍ତେ ପ୍ରାୟ ପସନ୍ଦ କରନ୍ତିନି, କିନ୍ତୁ ଇଏ କିନ୍ତୁ ଦେହ ପାଇଁ ବହୁତ ଭଲ। ଆଜିକାଲି ଯେଉଁ ମେଡ଼ିକାଲକୁ ଗଲେ ବି ଯଦି ଦେହ ଖରାପ କରୁଛନ୍ତି, ସେମାନେ କହୁଛନ୍ତି ଅମୃତଭଣ୍ଡାକୁ ସିଝେଇ ଖାଆନ୍ତୁ। କିନ୍ତୁ ଆମ ଗାଁରେ ଏଇ ଅମୃତଭଣ୍ଡା ବହୁତ, ଟାଉନ୍ ମାନଙ୍କରେ ଏତେ ମିଳେ ନାହିଁ। କିନ୍ତୁ ଗାଁ ଲୋକ ବି ଖାଇବାକୁ ପସନ୍ଦ କରନ୍ତିନି ଅମୃତଭଣ୍ଡାକୁ। କିନ୍ତୁ ଏବେ ଟାଉନରେ ସମସ୍ତେ ଖାଇଲେଣି ଅମୃତଭଣ୍ଡାକୁ। ସମସ୍ତେ ଦେହ ଭଲ ପାଇଁ ଅମୃତଭଣ୍ଡା ଭଜାଟାକୁ ଆପଣମାନେ ନିଶ୍ଚୟ ଏମିତି କରିକି ଖାଆନ୍ତୁ। ଅଳ୍ପ ତେଲ, ଗୋଟେ ପିଆଜ, କିଛି ବି ଏତେ ମସଲା ନୁହଁ, ତେଣୁ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏମିତି ଥରେ ଘରେ କରିକି ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଅମୃତଭଣ୍ଡାଟି ଏବେ ପୁରା ହେଇ ଆସିଲାଣି। ପୁରା ଦେଖନ୍ତୁ କେମିତି ସୁନ୍ଦର ଦିଶୁଛି। ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଚାହିଁଲେ ବି ଏଥିରେ ଟିକେ ଗରମ ମସଲା ବି ପକାଇ ପାରିବେ ହେଇ ଆସିଲା ବେଳକୁ, ଯାହାକି ବହୁତ ଟେଷ୍ଟି ଲାଗିଥାଏ। ମୁଁ ତ ପକାଏ ମୋତେ, କାରଣ ମୋତେ ଟିକେ ଭଲ ଲାଗେ, ତେଣୁ ମୁଁ ପକାଏ। ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ପକାଇ ନ ପାରିବେ, ତେଣୁ ଆପଣଙ୍କ ଇଚ୍ଛା ସେଟା। ତେଣୁ ଆପଣ ଏମିତି ଥରେ ପ୍ଲିଜ୍ ମୋ ରିକ୍ୱେଷ୍ଟ ରଖନ୍ତୁ, ଆପଣ ଏମିତି ଥରେ କରିକି ଖାଆନ୍ତୁ ଏବଂ ମୋତେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଏଇ ରେସିପିଟି କେମିତି ଲାଗିଲା। ଯଦି ମୋର କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ ପ୍ଲିଜ୍। ଦେଖନ୍ତୁ, ମୋର ଅମୃତଭଣ୍ଡା ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଏମିତି ଆପଣମାନେ ଥରେ ନିଶ୍ଚୟ କରିକି ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଯେ ଏ କେମିତି ଲାଗିଛି। ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା। ଜୟ ଜଗନ୍ନାଥ।